ଭାରତମାତାର ଜୟଧ୍ବନୀରେ କମ୍ପିଲା ଜଟଣୀ। ଜଟଣୀରେ ଭାରତୀୟ ଜନତା ପାର୍ଟିର ତିରଙ୍ଗା ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜଟଣୀର ଶରତ ପାଇକରାୟ ଷ୍ଟାଡିୟମଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଜଟଣୀ ଟମଣେଇ ମନ୍ଦିରଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ମ୍ୟୁନିସିପାଲିଟିର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ଦଳର ବିଭିନ୍ନ କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ପ୍ରଦୀପ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି। ଆମେ ସମସ୍ତେ ଜାଣିଛେ, ଆମର ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନ୍ୟ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ପ୍ରତି ଗଳିକନ୍ଦିରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯଥା ସ୍ୱଚ୍ଛ ଭାରତ ହେଉ, ହର ଘର ତିରଙ୍ଗା ହେଉ, ତିରଙ୍ଗା ଯାତ୍ରା ହେଉ ଏବଂ ଏଇଭଳି ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଛୁ। ସେଇ କାର୍ଯ୍ୟକ୍ରମ ଭିତରୁ ଆଜି ଯୁବ ମୋର୍ଚ୍ଚାକୁ ଦିଆଯାଇଛି ତିରଙ୍ଗା ଯାତ୍ରା କରିବା ପାଇଁ। ତିରଙ୍ଗା ଯାତ୍ରା ସାରା ଓଡ଼ିଶାର ହେଉଛି। ସେ ଆଜି ଜଟଣୀରେ ସମସ୍ତ ଜନସାଧାରଣଙ୍କୁ ନେଇକି, ଏଠି ଦଳଗତ କିଛି ନୁହେଁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି, ଆମ ଶିକ୍ଷାନୁଷ୍ଠାନ, ଆମ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି ସମସ୍ତଙ୍କ ନିଜସ୍ୱ ମାନେ ତାଙ୍କର ଆଗ୍ରହ ଅଛି ଏ ଯାତ୍ରାରେ ଯୋଗଦାନ କରିବା ପାଇଁ। ତେଣୁ ସେଇଭଳି ସମସ୍ତ ଗୋଟେ ମିଶିକି ଆଜି ଗୋଟେ ଦେଶପ୍ରେମର ସମସ୍ତଙ୍କ ଅନ୍ତରରେ କିଛି ନା କିଛି ଆଜି ଗୋଟେ ଆହ୍ୱାନ ଦେଉଛି ଆମେ ଏ ତିରଙ୍ଗା ଯାତ୍ରାରେ ଯୋଡ଼ିବା ପାଇଁ। ସେହିପରି ଆମେ ସମସ୍ତେ ଆଜି ଯୋଡ଼ି ହେଇଛି। ଆପଣ ଦେଖୁଛନ୍ତି, ହଜାର ହଜାର ପିଲା ଆଜି ଯୋଡ଼ି ହେଉଛନ୍ତି ଏ ତିରଙ୍ଗା ଯାତ୍ରାରେ। ଏ ତିରଙ୍ଗା ଯାତ୍ରା ଆଜି ଦର୍ଶାଇବ ଆମର କିଛି ନା ବର୍ଷକୁ ଥରେ ଆମେ ଆପଣମାନେ ଭାବୁଥିବେ ବର୍ଷକୁ ଆମେ ଥରେ, ସେଇ ବର୍ଷକୁ ଥରେ ଯେମିତି ରିଫର୍ମ କରିବା ପାଇଁ ଆମ ନିଜକୁ, ଆମର ନିଜରେ ଭାରତୀୟତା ସହିତ, ଆମ ନିଜକୁ ନାଗରିକତା ସହିତ, ଆମେ ଭାରତରେ ସ୍ୱାଧୀନ ଭାରତର ନାଗରିକ ଭାବେ ଆମେ ନିଜକୁ ଏଠି ଉପସ୍ଥାପନ କରିବା ପାଇଁ ଆମେ ଯେଉଁ ବର୍ଷକୁ ଥରେ ଆମେ ରିଫର୍ମ କରୁଛୁ, ଆମ ଦେଶପ୍ରେମକୁ ଆମେ ରିଫର୍ମ କରୁଛୁ। ଏଇଟା 365 ଦିନ ଭିତରେ ଇଏ ଗୋଟିଏ ସ୍ୱତନ୍ତ୍ର ଦିନ, ଯେଉଁଠିକି ଆମେ ତିରଙ୍ଗା ଯେତେବେଳେ ଧରିଦେଉ, ସେ ତିରଙ୍ଗା ଧରିଦେଲା ପରେ ଆମର ଶିହରଣ ସୃଷ୍ଟି ହୁଏ, ଗୋଟିଏ ଭାରତ ମାତାର ଛବି ଆମ ଆଖିରେ ପଳେଇ ଆସେ। ସେହିପରି କରି ଆଜି ସମସ୍ତେ ଆମର ଯୁବ କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି ଏ ତିରଙ୍ଗା ଯାତ୍ରା କରିବା ପାଇଁ। ଏ ତିରଙ୍ଗା ଯାତ୍ରା ଗୋଟେ ଏକତା ସୃଷ୍ଟି କରିବ, ଗୋଟେ ଭାଇଚାରା ସୃଷ୍ଟି କରିବ, ଜଟଣୀ ସହରରେ ଗୋଟେ ନୂତନ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଏ ତିରଙ୍ଗା ଯାତ୍ରା।
ମୁଁ ସତୀଶ ଶର୍ମା, ସାଂସଦଙ୍କ ପ୍ରତିନିଧି, ଜଟଣୀ ମ୍ୟୁନିସିପାଲିଟି। ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନୁକମ୍ପାରେ, ତାଙ୍କ ମାର୍ଗଦର୍ଶକରେ ଆମେ 9ରୁ 15 ତାରିଖ ଯାଏଁ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି ଜଟଣୀ ନଗରରେ ଆମେ ତିରଙ୍ଗା ଯାତ୍ରା କରୁଛୁ। ଘର ଘର ତିରଙ୍ଗା ଯାତ୍ରା ପାଇଁ ଆମେ ସମସ୍ତେ ମିଳିମିଶିକିରି ଆଜି ଏଠି ଆସିକି ପହଞ୍ଚିଛୁ। ଆଜି ଦେଖିବେ ଆପଣ, ପ୍ରତ୍ୟେକ ସ୍କୁଲ ହେଉ କିମ୍ବା କଲେଜ ହେଉ, ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ପିଲାମାନଠୁ ନେଇକରି ପୁରୁଷ ମହିଳାମାନେ ଆସିକି ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଏହାଦ୍ୱାରା ଆମେ ଦେଶବାସୀକୁ ଜଣାଇବାକୁ ଚାହୁଁଛୁ ଯେ ଆମ ଦେହରେ କେମିତି ଏକତା ଅଛି, ଆମେ ସମସ୍ତେ ମିଳିମିଶି କେମିତି ଦେଶକୁ ଯେଉଁ ସ୍ୱାଧୀନ କରିଥିଲେ ତାଙ୍କ ପାଇଁ ଆଜି ଆମେ ସମର୍ପିତ ଅଛୁ। ତାଙ୍କରି ସକାଶେ ଆଜି ଆମେ ବଞ୍ଚିକି ରହିଛୁ, ତାଙ୍କରି ସକାଶେ ଆମେ ଏଠି ରହିପାରୁଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଯେ ସେ ଆସିକିରି ଏଠି ଆସି ସମସ୍ତଙ୍କ ସହିତ ମିଳିମିଶିକିରି ତାଙ୍କର ସବୁ ବାଇଟ୍ ନେଉଛନ୍ତି। ଖୁସି ଲାଗୁଛି। ଏଇଭଳିଆ ଫଙ୍କସନ୍ ବର୍ଷକୁ ଥରେ ହେଉଛି, ତେଣୁ ଆମେ ସମସ୍ତେ ସମର୍ପିତ
କେତେ ଫୁଟର ତିରଙ୍ଗା ଆପଣ କରିଛନ୍ତି?
ଆମେ ଆଜ୍ଞା ଏଥିରେ ଦେଖିବେ ଆପଣ, ଆମେ ସମସ୍ତଙ୍କ ହାତରେ ତିରଙ୍ଗା ଦେଇଛୁ ଏବଂ ଏଇଠି 20ରୁ 25 ଫୁଟ, 22 ଫୁଟର ତିରଙ୍ଗା ଏଇନା ହେଇଛି ଆମ ପାଖରେ। ଆଉ ଦେଖିବେ ଏଇ ତିରଙ୍ଗା ସକାଶେ ଆମ ଜଟଣୀରେ କେଉଁଭଳି ଭାବରେ ଏକତା ରହିବ ଏବଂ ଆମେ କେଉଁଭଳିଆ ମିଳିମିଶି ରହିବ, ଏଇଟା ସମସ୍ତଙ୍କ ପାଇଁ।
ସାହି ଗଳି ସବୁଠି ତିରଙ୍ଗା ଯାତ୍ରାର ଅଭିଯାନ ଚାଲିଛି। ଓଡ଼ିଶାରେ ମଧ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ମଧ୍ୟ ଗତକାଲି ଆରମ୍ଭ କରିଛନ୍ତି ସଚିବାଳୟ ଠାରୁ। ତେଣୁ ଏହି ଅବସରରେ ଆମ ଜଟଣୀରେ ଆଜି ତିରଙ୍ଗା ଯାତ୍ରା ହେଉଛି। ମୁଁ ଜିଲ୍ଲା ଏବଂ ବ୍ଲକ ମ୍ୟୁନିସିପାଲିଟି ପ୍ରଶାସନ ଧନ୍ୟବାଦ ଦେଉଛି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲମାନଙ୍କୁ ଧନ୍ୟବାଦ ଦେଉଛି। ସାରା ଜଟଣୀ ଆଜି ଏକ ହେଇଯାଇଛି। ସମସ୍ତେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଦେଶ ପ୍ରେମର ଜୁଆର ଛୁଟି ଜଟଣୀ ସହରରେ ଆଜି।
ଇଏ ସମ୍ପର୍କରେ ଆପଣ ଆଜି କ'ଣ ମାନେ ପୌର ପରିଷଦ ଗୋଟେ ତାର ମାନେ ଆୟୋଜନ କରିଥିଲା, ସେ ସମ୍ପର୍କରେ କ'ଣ କହିବେ?
ତିରଙ୍ଗା ସମସ୍ତଙ୍କର, ସବୁ ଭାରତବାସୀ। ଯେତେ ଏ ତିରଙ୍ଗା ପାଇଁ ଆୟୋଜନ ହେବ ସବୁ ଅନୁଷ୍ଠାନ, ମୁଁ ତ ଅନୁରୋଧ କରିବି ସବୁ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ସମସ୍ତ ସ୍କୁଲ କଲେଜ କେବଳ ଅଗଷ୍ଟ 15।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।